କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତର ସୁନ୍ଦରଗ୍ରାମରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଯାଇଛି। ଶ୍ରୀଜୀଉମାନଙ୍କର ନବଦିନାତ୍ମକ ଯାତ୍ରା ଶନିବାର ଦିନ ବାହୁଡ଼ା ଯାତ୍ରାରେ ଶେଷ ହୋଇଛି। ମାଉସୀମା ମନ୍ଦିର ମଦନମୋହନ ମଠର ଆଡ଼ପ ମଣ୍ଡପରେ ବିଜେ ହୋଇଥିବା ଠାକୁରମାନଙ୍କ ସକାଳ ପହଡ଼ ଖୋଲିବା ପରେ ଆଳତୀ ହୋଇଥିଲା ଏବଂ ପରେ ଗୁପ୍ତ ନୀତି ପରେ ସ୍ନାନ କରାଯାଇଥିଲା। ଏହାପରେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯିବା ପରେ ତିନି ଠାକୁରଙ୍କର ରଥାରୂଢ଼ ବେଶ ହୋଇଥିଲା। ଅପରାହ୍ନ 3ଟା 30 ମିନିଟ୍ ସମୟରେ ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନି, ଓଡ଼ିଶୀ ନୃତ୍ୟ ସଂକୀର୍ତ୍ତନ ସହିତ ଠାକୁରମାନଙ୍କର ପହଣ୍ଡି ହୋଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ସମୟରେ ସୁନ୍ଦର ଗ୍ରାମର ଅଗ୍ରଣୀ ଓଡ଼ିଶୀ ନୃତ୍ୟ ଶିକ୍ଷାନୁଷ୍ଠାନ ନାଟ୍ୟ ମନ୍ଦିରର ମୁଖ୍ୟ ରୀତା ମହାନ୍ତିଙ୍କ ନେତୃତ୍ୱରେ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତିନି ଦିହ ରଥାରୂଢ଼ ପରେ ପୂଜକ ପୂଜାର୍ଚ୍ଚନା କରିବା ପରେ ସୁନ୍ଦର ଗ୍ରାମର ଶ୍ରୀ ସୂର୍ଯ୍ୟନାରାୟଣ ଦାସ ଛେରାପହରା ସମ୍ପାଦନ କରିଥିଲେ। ଏହାପରେ ବହୁ ସଂଖ୍ୟାରେ ରୁଣ୍ଡୀଭୂତ ହୋଇଥିବା ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଡାଉକଙ୍କ ଗୀତ ତାଳେ ତାଳେ ଭକ୍ତଙ୍କ ହରିବୋଲ ହୁଳହୁଳିରେ ରାଜରାଜପଥ ସାଠିଆ ରାସ୍ତା କମ୍ପିଥିଲା। ଭକ୍ତମାନେ ରଥକୁ ମାଉସୀମା ମନ୍ଦିର ମଦନମୋହନ ମଠ ପାଖରୁ ଟାଣି ଆଣି ସନ୍ଧ୍ୟା 6ଟାରେ ରଥ ସୁନ୍ଦର ଗ୍ରାମ ଭିତରେ ଥିବା ଜଗନ୍ନାଥଙ୍କ ମନ୍ଦିରର ସାମ୍ନାରେ ପହଞ୍ଚାଇଥିଲେ।
ନଗେନ୍ଦ୍ର ଦାସ, ଅଗା ବାବା ବୋଲି ଡାକନ୍ତି। ଆଉ ପ୍ରଭୁ ତ ଆମର ଆଜି ବାହୁଡ଼ି ଗଲେ ତାଙ୍କ ଜନ୍ମବେଦୀକି, ରତ୍ନବେଦୀକି। ଯାହା ହଉ, 9 ଦିନର ଯାତ୍ରାରେ ଆମକୁ ବହୁତ ଆନନ୍ଦ ଅନୁଭବ କରୁଛୁ, କାହିଁକିନା ସେବା କରିପାରୁଛୁ 9 ଦିନ। ଏଇଟା ଆମର ହେଇଥିଲେ 2006ରେ, ଆଶ୍ରମ ହେବା 89ରେ ହେଇଥିଲା, କିନ୍ତୁ ମନ୍ଦିର ହେବା ଗାଁ ଭିତରେ 2006ରେ ପ୍ରତିଷ୍ଠିତ ହେଇଥିଲେ ପ୍ରଭୁ। ତାପରେ ମାଉସୀ ମା ମନ୍ଦିର ଏଇଟା ହେଇଛି 2006ରେ। ସବୁବେଳେ ଆସୁଛନ୍ତି, 9 ଦିନ ବି ଭଜନ କୀର୍ତ୍ତନ ସବୁଦିନ ହୁଏ, ଆଉ ସେବା ପୂଜା ଯେମିତି ହେବା କଥା ହୁଏ। ଆଉ ଆଜି ବି ଶେଷ ଦିନରେ ପ୍ରଭୁ ପୋଡ଼ପିଠା ଖାଇକି ଗଲେ, ବାହୁଡ଼ି ଗଲେ। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ବର୍ଷେ। ଆଉ
ଗୁଣ୍ଡିଚାରୁ ରଥଯାତ୍ରା ବାହୁଡ଼ା।
ବାହୁଡ଼ା। ଆମ ଠାକୁର ଆମ ସେବାକାରୀ।
କେମିତି ଲାଗୁଛି ଠାକୁର ଏଇଟା?
ଦୁଃଖ ଲାଗୁଛି, ଠାକୁର ପଳେଇଲା ପରେ ଭଲ ଲାଗୁନି। ଯାହାହେଲେ 9 ଦିନ ସେବା କରିଥିଲୁ, ପୁଣି ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ରଥଯାତ୍ରା ଆରମ୍ଭ ହୋଇଛି କେବେ?
ରଥ ତ ଆରମ୍ଭ ମୋ ପିଲାବେଳୁ ହେଇଥିଲା, ଆଉ ସେଇଟା ଏତେ କହିପାରିବିନି, କିନ୍ତୁ ମନ୍ଦିରକୁ ଯେବେ ଆସିଲେ ପ୍ରଭୁ, ମନ୍ଦିର ହେଇଗଲା ଆମ ଗତନାଥଙ୍କ ମନ୍ଦିର ଭିତରେ ବେଢ଼ାରେ, ସେବେ ଏଟା 2006ରେ ହେଇଛି।
ମୁଁ ସରୋଜିନୀ ଆଚାର୍ଯ୍ୟ, ସରୋଜିନୀ ଦାସ ଥିଲି। ମୁଁ ଏଇ ଗାଁର ଝିଅ। ଏଇ ପାଖରେ ମୋ ଶାଶୁଘର। ମୁଁ ଆଚାର୍ଯ୍ୟ ଘରେ ବାହା ହେଇଥିବାରୁ ଆଚାର୍ଯ୍ୟ ବର୍ତ୍ତମାନ। କ'ଣ କହିବି ବାପା, ସେ ତ ମୋ ଛୁଆ। ମୁଁ ତ ଛୋଟବେଳୁ ଛୁଆଙ୍କ ସାଙ୍ଗରେ ତାକୁ ଛୁଆ ବୋଲିକି ବାଲି ଯୋଉ ଛୋଟ ଶଗଡ଼ିରେ ନଡ଼ିଆ ଗୋଟମା, ଖଡ଼ିକା, ପଞ୍ଚୁରଙ୍ଗୀ କାଗଜରେ ସେ ପ୍ରଥମେ ତା ଯାତ୍ରା ଆରମ୍ଭ କରିଥିଲା। ପଚାରିଲି, ବର୍ଜୁ ଆମ ସାଙ୍ଗେ ବଞ୍ଚିଥିଲେ, କହିଲି ମଉସା ଆଉ ଟିକେ ବାଜା ବଜେଇବ, ଆମର ରଥ ହେଉଛି। ନା, ମୋ ଝୁଅ ସାନ୍ତାଣୀ କହୁଛି ମୁଁ ଯିବିନି ବାଜା ବଜେଇବାକୁ। ମଉସା କେତେ ନେବ? ନା 5 ଟଙ୍କା ନେବି। ମୁଁ କହିଲି ହଉ ଚାଲ। ସେଇ ରଥ ଆମର ସାରା ଗାଁ ବୁଲୁଥିଲା। ବର୍ତ୍ତମାନ କିନ୍ତୁ ରଥ ଅଧା ହେଇଯାଇଛି। ସେ ଯାହା ବି ହଉ, ତା କରୁଣାରୁ ବର୍ତ୍ତମାନ ଯେତିକି ହେଇଛି, ଆମେ କଳ୍ପନା ବି କରିନଥିଲୁ ସତରେ ସେ ଅଛି ଆଉ ଆମ ପାଖକୁ ଚାଲି ଆସୁଛି ବୋଲିକି। ଆଉ ହେଲେ ପେଟ ପୁରି ଯାଉଛି। ଏଠି 9 ଦିନ କାଳ ଯେଉଁ ଆରଳା ଲାଗିଥିଲା, ସବୁଦିନ ଆସି ଆମେ ଟିକେ ଭୋଜନ କରୁ। ଆଜି ଏ ଜାଗା ଖାଲି।
ଅମରେନ୍ଦ୍ର ଦାସ। ପୂଜା ତ ବହୁ ଆଦିମ କାଳରୁ ଚାଲିଛି ନା। ଆଜି ତ ମୁଁ ତ ଗଲି ଏଇ 8-10 ବର୍ଷ ହେଲା ସେବକ ହିସାବରେ ରହିଲୁ। ହେଲେ ପୂଜା ତ ଯେମିତି ଚାଲିବା କଥା ଚାଲିଛି ଆଗରୁ। ଆଉ ଦିଅଁ ଆସିବା ଆଉ ଯିବା ଭିତରେ ବହୁତ ଫରକ। ଦିଅଁ ଆସିଲେ ଯେତିକି ଆନନ୍ଦ ଉଲ୍ଲାସ ଥିଲା, ଗଲାବେଳେ ସେତିକି ବିଷାଦ ନିଶ୍ଚିନ୍ତ। ଯାହା ବି ହେଲେ 9 ଦିନର ଯୋଉ ଯାତ୍ରା ଥିଲା, ଯୋଉ ପର୍ବ ଥିଲା, ଯୋଉ ଆନନ୍ଦ ଥିଲା, ଯୋଉ ଭଜନ କୀର୍ତ୍ତନ ସବୁ ଚାଲିଥିଲା, କାଲି କ'ଣ ଆଉ ହେଇପାରିବ କି? ଆଜି ସରିଗଲା ନା ଆଉ। ପୁଣି ଆର ବର୍ଷକୁ ତ ଦିଅଁ ଥିବେ, ଆମେ ଥବା ତ।
ସ୍ୱୟଂପ୍ରଭା ଦାସ। ଆମ ଘର ଏଇ ସୁନ୍ଦର ଗାଁରେ, ଅଳ୍ପ ବାଟ ଏଇଠି। ଆଉ ମଠ ବିଷୟରେ କହିବାକୁ ଗଲେ, ଏମିତି ପୁରୀ ତ ଯାଇ ହେଉନି, କିନ୍ତୁ ପୁରୀର ଜଗନ୍ନାଥଙ୍କ ପାଖରେ ଯେଉଁ ଅନୁଭବ, ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଖରେ ଯେଉଁ ଅନୁଭବ ଆମେ ଏଇ ମଠରେ ପାଇଛୁ, 12 ମାସରେ 13 ପର୍ବ ଭଳିଆ ଏଇ ମଠରେ ପ୍ରତି ମାନେ ମାସରେ, ପ୍ରତି ଦିନରେ, ପ୍ରତି ମୁହୂର୍ତ୍ତରେ ବି ଏଇ ମଠରେ ପର୍ବପର୍ବାଣୀ ପାଳିତ ହୁଏ।
ଆଉ ବହୁତ ସେଇଟା ଗୋଟେ ବହୁତ ବଡ଼ ଇଏ ଆଶ୍ଚର୍ଯ୍ୟର କଥା। ଏଇ ରଥ ଦିନେ ଏତେ ଛୋଟ ହେଇଥିଲା, ମୋ ସାନ ଭଉଣୀ ଯୋଉ କହିଲା ଏତେ ଶଗଡ଼ିରେ ବୋହିକି ନଉଥିଲେ, ଆଜି ଏତେ ବଡ଼ ଏଇ ଅବସ୍ଥାରେ ଆସିକି ପହଞ୍ଚିଛି। ଆଉ ଭବିଷ୍ୟତରେ ବି ମୁଁ ଭାବୁଛି ବୋଧେ ପ୍ରଭୁ ଜଗନ୍ନାଥଙ୍କର ନୀଳାଚଳ ଧାମ ରଥ ଭଳିଆ ଏଇ ରଥ ଏତେ ବଡ଼ ହବ, ଆଉ ଏଇ ଜନଗହଳି ଲୋକ ଆରଣ୍ୟ ଏତେ ହବ, ଏତେ ମାନେ ଆନନ୍ଦ ଲାଗିବ। ଯଦି ମୁଁ ବଞ୍ଚିଥିବି ମୁଁ ନିଶ୍ଚିତ ଦେଖିବି।
ମୋ ନାଁ ହେଲା ସୁବୋଧ କୁମାର ଦାସ, ମୋ ଘର ବଡ଼ ଝରିଲୁ, କଟକ ସଦର। ଆଉ ଆମର ପୂର୍ବରୁ ଏଠି ମାତ୍ର ଗୋଟେ ଚାଳ ଘର ଉଙ୍କାଟିଏ ଥିଲା। ବାବା ପ୍ରଥମେ ଗୁରୁନାମ ନେଇ ଏଠି ମାନେ ମନ୍ଦିରଟିଏ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।